ମଧୁସ୍ମିତା ବିଶ୍ୱାଳ।
କ'ଣ କହିବେ?
କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ଐତିହ୍ୟ ଅଛି, ମାସକ ଯାକ ଧର୍ମ, ଏଇଟା ସବୁଠାରୁ ବଡ଼ ଧର୍ମ ମାସ। ଯାହା ବି ଛୋଟ ଛୋଟ ପାପ କରିଥିବ, ଏଇ ଡଙ୍ଗା ଭସା ଦିନ କୁହନ୍ତି, ଡଙ୍ଗା ଭସେଇଲେ ଠାକୁରଙ୍କ ନାଁରେ ପାପ ଧୋଇଯିବ ଆଉ ବଡ଼ ଧର୍ମ ହୁଏ ଏଠି। ଆମେ ଏଠି ମୁଁ 11 ବର୍ଷ ହେଲା ଆସୁଛି ଏଠିକି ବୈତରଣୀକି ଡଙ୍ଗା ଭସେଇବାକୁ। ଏମିତି ସକାଳୁ ଆସି ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଦର୍ଶନ କରେ, ଯମ ମା ସାତ ଭଉଣୀ ତ ପୁଣ୍ୟ ତ ଏ ବୈତରଣୀ। ବହୁତ ଭାଗ୍ୟର କଥା, ଆମେ ଏଠିକି ବୋହୂ ହେଇକିରି ଆସିଛୁ। ଆଉ କାର୍ତ୍ତିକ ମାସ ତ ସମସ୍ତଙ୍କ ପାଇଁ ବଡ଼ ଦିନ। ଦେଖୁନାହାନ୍ତି କେତେ ଭିଡ଼ ହେଇଛି। ଆଉ ଧର୍ମ ତ ଧର୍ମ, ମେନ୍ ତ ଧର୍ମ ରହୁଛି ନା। ଏଇ ମାସରେ ଧର୍ମ ହିଁ କରିବାକୁ ପଡ଼ୁଛି। ହବିଷ କରନ୍ତି, ବିନା ହଳଦିଆରେ ଖାଆନ୍ତି, ଆଇଁଷ ଛାଡ଼ନ୍ତି। ଆମେ ବି ଆଇଁଷ ଛାଡ଼ିଛୁ। ଆଜ୍ଞା।
ଡଙ୍ଗି ବସେଇଲେ?
ଭସେଇଲୁ, ଡଙ୍ଗି ଭସେଇଲୁ, ଡଙ୍ଗି ଭସେଇ ସାରିଲୁଣୁ।
ପ୍ରଭା ବିଶ୍ୱାଳ।
କ'ଣ କହିବେ?
ଆମେ ତ 3ଟା ରାତିରୁ ଉଠିକି ଆସିଲୁଣି। ଆମେ ଡଙ୍ଗି ଭସେଇ ସାରିଲୁଣି, ପାନ ଗୁଆ ଥୋଇ, ଦୀପ ଲଗେଇ, ଧୂପ ଭୋଗ ଲଗେଇକି, ପାନ ଗୁଆ ଥୋଇକି ଡଙ୍ଗି ଭସେଇଲୁ ବୈତରଣୀରେ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲୁ, ପ୍ରଭୁ ଭଲରେ
ନେଇକି ଆସିଥିଲେ?
ବହୁତ ବିଶ୍ୱାସ ନେଇକି ଆସିଛି। ମୁଁ ତ ମୋ ବାପ ଘରେ ମୋ ବାପା ମା ଆମର ମାସକ ଯାକ ଅରୁଆ ବିନା ପିଆଜ ରସୁଣ ଖାଇ ହବିଷ କରନ୍ତି। ଯେହେତୁ ମୁଁ ବୋହୂ ହେଇକି ଆସିଲିଣି ଏଠି, ମୁଁ ମାସକ ଯାକ ଆଉ ଅରୁଆ ଖାଉନି, ହବିଷ କରୁନି। କିନ୍ତୁ 5 ଦିନଟା ମୁଁ ଅରୁଆ ଖାଉଛି, ହବିଷ କରିଛି, ମୁର୍ଜ ପକେଇଛି। ଭୋରୁ ଉଠିକି ଠାକୁରଙ୍କୁ ପ୍ରାର୍ଥନା କରେ, ପ୍ରଭୁ ଭଲରେ ରଖନ୍ତୁ ଭାରତବାସୀଙ୍କୁ। ଆଉ ଏଇଆ ରହିଛି ଐତିହାସିକ। ଆଜି ଶେଷ ଦିନରେ ମୁଁ ଆସିଥିଲି ବୈତରଣୀ, ଡଙ୍ଗା ଭସେଇଲି। ଆଜି ମୋର ହବିଷ ଶେଷ ହେଲା। ଏଇଆ ରହିଛି ମୋ ଏଇ ପରମ୍ପରା ଆମର ଓଡ଼ିଆ ଘରର ରହିଛି।
ମୋ ନାଁ ମୋ ନିର୍ମାଲ୍ୟ ମହାକୁଡ଼। ମୋର ସୁଦୂର ବାଲେଶ୍ୱରରୁ ମୁଁ ଆସିଛି। ଆମର ଏଇଠି ବିଶ୍ୱାସ ରହିଛି ଯେ ଏଇ ଯେଉଁ ବାରୁଣୀ ଘାଟ, ଦଶାଶ୍ୱମେଧ ଯେଉଁ ଘାଟରେ ବୁଡ଼ ପଡ଼ିଲେ, ଡଙ୍ଗା ଭସାଇବା ଦ୍ୱାରା ମାନେ ପୁଣ୍ୟ ମିଳିଥାଏ। ବର୍ଷ ବର୍ଷକର ଯେଉଁ ପାପ ହୋଇଥାଏ, ପାପ କ୍ଷୟ ହୋଇଥାଏ। ସେଥିପାଇଁ ଆମେ ଆସିଥିଲୁ ମା ବିରଜାଙ୍କ କ୍ଷେତ୍ରକୁ। ମା ବିରଜାଙ୍କୁ ଦର୍ଶନ ବି କରିବୁ, ପ୍ଲସ୍ ଆମର ଜଗନ୍ନାଥଙ୍କୁ ବି ଦର୍ଶନ କରିବୁ। ସେଇ ଆଶା ନେଇକି ବୁଡ଼ ପକେଇଲୁ, ଡଙ୍ଗା ବି ଭସେଇଲୁ, ବହୁତ ଖୁସି ଲାଗିଲା। ବିଶ୍ୱାସ ରହିଛି, ବର୍ଷ ବର୍ଷର ଯେଉଁ ପାପ ଥାଏ, ପାପ କ୍ଷୟ ହେଇଯାଏ ଏଇ ଯେଉଁ ଦଶାଶ୍ୱମେଧ ଘାଟରେ ବୁଡ଼ ପକେଇଲେ। ସେଇ ଆଶା ନେଇକି ଆମେ ଆସିଛୁ ସୁଦୂର ବାଲେଶ୍ୱର, ଭଦ୍ରକ, ଯାଜପୁରର ମୋର ସାଥୀମାନେ ସବୁ ଅଛନ୍ତି। ଆମେ ଆସିଛୁ, ସକାଳୁ ଆସିକି ଡଙ୍ଗା ଭସେଇଲୁ, ବୁଡ଼ ପକେଇଲୁ, ବହୁତ ଭଲ ଲାଗିଲା। ବି ଭଲ ଅଛି, ଲୋକଙ୍କ ଭିଡ଼ ବି ଭଲ ଅଛି। ଏବେ ତ ଯାଇନାହୁଁ ଆମେ, ମନ୍ଦିରକୁ ଯିବୁ ଏବେ। ଆଉ ପ୍ଲସ୍ ମା ବିରଜାଙ୍କର ବି ଆଶୀର୍ବାଦ ଟିକେ ନେବୁ। ସୋ ଆମେ ଆଶା କରିବୁ ଆମର ସେ ଯାଜପୁର ମାଟିର ପାଦ ଦେବା ଦ୍ୱାରା ଆମର ପୁଣ୍ୟ ହଉ, ପାପ କ୍ଷୟ ହଉ। ମା ବିରଜା ସମସ୍ତ ଓଡ଼ିଶାବାସୀଙ୍କର ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।